ଆଜି ସାରା ଦେଶରେ ଏକକାଳୀନ 5101 ତହସିଲରେ ଗୋମାତାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଦେଶର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ସାଧୁ ଓ ଗୋ ସେବକମାନେ ଏକତ୍ରିତ ହୋଇ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ତହସିଲରେ ବାବା ତ୍ରିଲୋଚନ ଦାସ, ବାବା ଖଗେଶ୍ୱର ବାନପ୍ରସ୍ତି, ଧୁଳିଆ ବାବା ରାଜକିଶୋର ଅଗ୍ରୱାଲ ପ୍ରମୁଖ ହରଭଙ୍ଗା ତହସିଲଦାର ବଳଦେବ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବୌଦ୍ଧ ତହସିଲରେ ଜିଲ୍ଲା ସନ୍ଥ ସମାଜ ସଭାପତି ବାବା ଲକ୍ଷ୍ମଣ ଦାସ, ଦେବାଶିଷ ପୁରୋହିତ ତଥା ବହୁ ଗୋ ସେବକ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଗୋ ସୁରକ୍ଷା ପାଇଁ ବୌଦ୍ଧର ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି କଣ୍ଟାମାଳଠାରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଶେଷ ଭାବରେ ଗୋ ସୁରକ୍ଷା ଦୃଷ୍ଟିରୁ ସାରା ଦେଶରେ ଗୋ ହତ୍ୟା ବନ୍ଦ, ଗୋ ହତ୍ୟାକାରୀଙ୍କୁ କଠୋର ଦଣ୍ଡବିଧାନ, ଗୋ ସ୍ୱାସ୍ଥ୍ୟର ସୁରକ୍ଷା, ସଂସ୍କୃତିର ସମ୍ମାନ ଓ ସର୍ବୋପରି ଗୋମାତାଙ୍କୁ ରାଷ୍ଟ୍ରମାତା ରୂପେ ଘୋଷଣା ପାଇଁ ଦାବି କରାଯାଇଛି।
ଜୟ ଜଗନ୍ନାଥ, ଜୟ ଗୋମାତା। ଆମେ ଶ୍ରୀ ଶ୍ୟାମ ଗୌସେବା କେନ୍ଦ୍ର, ଜିରାଟ, ଡଙ୍ଗାଖୋଲ, ବୌଦ୍ଧ, ଓଡ଼ିଶାର ଟ୍ରଷ୍ଟି ଏବଂ କେସିୟର ଆଜି ତହସିଲ ଅଫିସ ହରଭଙ୍ଗାରେ ଏକଜୁଟ ହୋଇ ସର୍ବଭାରତୀୟ ସ୍ତରରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଆମେ ତହସିଲ ଅଫିସ ହରଭଙ୍ଗାରେ ଏକତ୍ରିତ ହୋଇ ଆଜି ତହସିଲଦାରଙ୍କୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ମେମୋରାଣ୍ଡମ୍ ଜ୍ଞାପନ ଦେବା ପାଇଁ ଆସିଛୁ। ଆମର ଗୋଶାଳା ମାତ୍ର 2 ମାସ ହେଇଛି ଆରମ୍ଭ ହୋଇଛି। ଆମେ ଗାଈକୁ କିପରି କତଲଖାନା ଯିବାକୁ ବଞ୍ଚେଇବାକୁ ହେବ ଏବଂ ଗାଈକୁ ରାଷ୍ଟ୍ରମାତା ଘୋଷିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଏହି ମେମୋରାଣ୍ଡମ୍ ଦେବା ପାଇଁ ଆଜି ଏକଜୁଟ ହୋଇଅଛୁ। ଜୟ ଜଗନ୍ନାଥ, ଜୟ ଗୋମାତା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।